ଦିନିକିଆ ବିଶ୍ୱକପ୍ ପରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ବାଜିଲାଣି ବିଗୁଲ। କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ ହେବ ଘମାଘାଟ ଲଢ଼େଇ। ଏଥିପାଇଁ ଭେନ୍ୟୁ ବି ପ୍ରସ୍ତୁତି ହୋଇସାରିଥିବା ବେଳେ କେଉଁ ଦଳ କାହା ସହ ଖେଳିବ, ସେ ନେଇ ତାରିଖ ବି ଘୋଷଣା ହୋଇସାରିଛି। ଭାରତ ଏଥର ପୁଣି ବିଶ୍ୱକପ୍ ଜିତିବାର ପ୍ରବଳ ଦାବିଦାର ରହିଛି। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ସୂଚୀ ବି ଜାରି କରାଯାଇସାରିଛି। ଜୁନ୍ 2ରୁ ଆରମ୍ଭ ହେଉଛି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ମୁକାବିଲା। ସବୁଠାରୁ ବଡ଼ କଥା ହେଉଛି, ପୁଣି ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିଛନ୍ତି। ଏଥର ଭାରତ ଏବଂ ପାକିସ୍ତାନ ଗ୍ରୁପ୍ ଏରେ ଅଛନ୍ତି। ଭାରତ ଏବଂ ପାକିସ୍ତାନ ସମେତ ଗ୍ରୁପ୍ ଏରେ ଆମେରିକା, କାନାଡା ଏବଂ ଆୟାରଲାଣ୍ଡ ରହିଛନ୍ତି। ଏଥର ଟି ଟ୍ୱେଣ୍ଟି ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ହେବାକୁ ଥିବା ବେଳେ ଭାରତ ଏବଂ ପାକିସ୍ତାନ ଉଭୟ ଆସନ୍ତା ଜୁନ୍ 9 ତାରିଖରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ଆଇସିସି ଟି ଟ୍ୱେଣ୍ଟି ବିଶ୍ୱକପ୍ ଟାଇଟଲ ଜିତିବାକୁ ଭାରତୀୟ ଦଳ ପୁଣି ଥରେ ପ୍ରତିଦ୍ୱନ୍ଦ୍ୱୀ ହେବ। ଜୁନ୍ ମାସରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ପୂର୍ବରୁ ଘୋଷଣା ହୋଇସାରିଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏଥର ମୋଟ 20 ଟିମ୍କୁ ଭାଗ ନେବାକୁ ଯାଉଛନ୍ତି। 2007 ମସିହାରେ ପ୍ରଥମ ଆଇସିସି ଟି ଟ୍ୱେଣ୍ଟି ବିଶ୍ୱକପ୍ ଟାଇଟଲ ଜିତିଥିବା ଭାରତୀୟ ଦଳ ଇତିହାସ ରଚିଥିଲା। ମହେନ୍ଦ୍ର ସିଂଙ୍କ ଧୋନିଙ୍କ ଅଧିନାୟକତ୍ୱରେ ଟ୍ରଫି ହାତେଇବା ପରେ ଭାରତ ଆଉ ଟି ଟ୍ୱେଣ୍ଟି ବିଶ୍ୱକପ୍ ଚାମ୍ପିୟନ ହୋଇନାହିଁ।